ହରିଓମ ଫ୍ରେଣ୍ଡସ୍, ଟୁଟକା ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଏକ ପାନପତ୍ରର ଚମତ୍କାର, ଯେ କି ଆପଣଙ୍କ ଜୀବନ ବଦଳାଇ ଦେବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ରହିଛି ଗୋଟିଏ ପାନପତ୍ରର ଚମତ୍କାର, କେମିତି ଆପଣଙ୍କ ଜୀବନରେ ନିହାତି ଜାଣିବା ଦରକାର। ଗୋଟିଏ ପାନପତ୍ର ବ୍ୟବହାର କରି ଆପଣଙ୍କ ଜୀବନରେ ଚମତ୍କାର ହିଁ ଚମତ୍କାର ହେବ। କେମିତି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ପୂଜାରେ ପାନପତ୍ରର ବହୁତ ଆବଶ୍ୟକ ଅଟେ। ଶାସ୍ତ୍ରରେ କୁହାଯାଇଛି ଯେ ସମୁଦ୍ର ମନ୍ଥନ ବେଳେ ପାନପତ୍ରର ପ୍ରୟୋଗ କରାଯାଇଥିଲା। ଯଦି ଆପଣଙ୍କ ବେପାରରେ ଲାଭ ହେଉନାହିଁ, ତାହେଲେ ପ୍ରତ୍ୟେକ ଶନିବାର ପାଞ୍ଚ ଅଶ୍ୱତ୍ଥ ଗଛ ପତ୍ରକୁ ଏବଂ 8 ପାନପତ୍ର ଡେମ୍ଫ ଥିବା ପତ୍ରକୁ ନେଇ ଆପଣଙ୍କ ଦୋକାନରେ ପୂର୍ବ ଦିଗରେ ବାନ୍ଧି ଦିଅନ୍ତୁ। ଏମିତି ଆପଣଙ୍କୁ 5ଟି ଶନିବାର କରିବା ଦରକାର। ସେ ପତ୍ରକୁ କିଛି ଦିନ ପରେ ବହି ଯାଉଥିବା ପାଣିରେ ଫିଙ୍ଗି ଦିଅନ୍ତୁ ଆଉ ନୂଆ ପତ୍ର ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବେପାରରେ ନିହାତି ଲାଭ ଦେଖାଦେବ। ଆଉ ଆପଣଙ୍କ ପାନପତ୍ରକୁ ଦାନ ମଧ୍ୟ କରିପାରିବେ। ଏହା କରିଲେ ପାପରୁ ବଞ୍ଚିତ ହେବେ। ଯଦି ଆପଣଙ୍କର କିଛି କାମ ହେବାକୁ ଯାଉଛି କିନ୍ତୁ ହେଉନାହିଁ, ତାହେଲେ ଆପଣ ପ୍ରତ୍ୟେକ ରବିବାର ଦିନ ଏକ ପାନପତ୍ର ନେଇ ଘରରୁ ବାହାରକୁ ଯାଆନ୍ତୁ। ଆପଣଙ୍କ କାମ ନିହାତି ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଆଉ ଶନି ଅଛି, ତାହେଲେ ଆପଣ ମଙ୍ଗଳବାର ଆଉ ଶନିବାର ଦିନ ହନୁମାନଙ୍କ ଠାକୁରଙ୍କୁ ପାନପତ୍ର ଆଉ ମିଠା ନେଇ ପୂଜା କରନ୍ତୁ। ଏହା କରିବା ଦ୍ୱାରା ବଡ଼ ବଡ଼ ସମସ୍ୟା ଦୂର ହୋଇଯିବ। ତ ଆଜିର ଥିଲା ଏହି ଟୁଟକା ବିଷୟରେ। ପୁଣି ନେକ୍ସଟ ଟୁଟକା ମୁଁ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ହରିଓମ ଫ୍ରେଣ୍ଡସ୍।